ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ଆମର ଏକ୍ଜାମ୍ ସରିଯାଇଥିଲା, ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ଏକ୍ଜାମ୍ ଯେଉଁଦିନ ସରିଲା, ସେତେବେଳର ମାନେ 2ଟା 3ଟାରେ I think ଆମେ ବାହାରି ଯାଇଥିଲୁ ମାନେ କୋଟପାକୋଣ୍ଡା ବୁଲିବା ପାଇଁ। ଇନଷ୍ଟିଚ୍ୟୁଟ୍ ଥ୍ରୁରୁ ଏଇଟା ସାର୍ ମାନେ ବୁଲେଇ ନେଉଥିଲେ ଆମକୁ। ଏଇଟା ଝିଅମାନେ ବସି ଯାଇଥିଲୁ ସମସ୍ତେ, ବସ୍ କରାହେଇଥିଲା ସମସ୍ତଙ୍କ ପାଇଁ 3ଟା ନା 4ଟା। ତ ଏଇଟା ଆମେ ବାହାରି ଯାଇଥିଲୁ ଆଉ ଏଇଟା ପହଞ୍ଚି ବି ଯାଇଥିଲୁ ସେଠି। ଆଉ ଆମେ ପହଞ୍ଚିଲା ପରେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମାନେ ବଢ଼ିଆ ଜାଗାଟା, ମନ୍ଦିରଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଦେଖନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିକି, ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଜାଗା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଲମ୍ବା ଅଛି, ଆପଣଙ୍କୁ ଯଦି ବୋର୍ ଲାଗିବ ସ୍କିପ୍ କରିକି ଦେଖିବେ, ନହେଲେ ସ୍ପିଡ଼୍ କରିକି ଦେଖିବେ, ମାନେ 1.5 ୟା 2 ସ୍ପିଡ଼ରେ ସ୍ପିଡ଼୍ କରିକି ଦେଖିଦେବେ ଭିଡ଼ିଓଟା, କିନ୍ତୁ ଫୁଲ୍ ଭିଡ଼ିଓଟା ଦେଖିବେ ଲାଷ୍ଟ ଯାଏ। ହାଏ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ବୁଲିବା ପାଇଁ, ମାନେ ଯେଉଁ ଗୁଣ୍ଟୁର ଟାଉନଠୁ 2 ଘଣ୍ଟା, ଦେଢ଼ 2 ଘଣ୍ଟାର ରାସ୍ତା। ଏବେ ପହଞ୍ଚି ଯାଇଛୁ ଏଠି। ଆଉ ଏଇଟା ଆମ ଇନଷ୍ଟିଚ୍ୟୁଟ୍ର ସବୁ ପିଲା ଆସିଛନ୍ତି ବୁଲିବା ପାଇଁ, ମାନେ ଶିବ ଠାକୁରଙ୍କ ମନ୍ଦିର। ତ କ'ଣ ଏଇଟା କଟପ୍ପା କୁଣ୍ଡା ତା ନାଁଟା। ଆଉ ଏଇଟା ସମସ୍ତେ ଆସିଯାଇଛନ୍ତି ସାର୍ ମାନେ ବି। ଏପଟେ ଦେଖନ୍ତୁ ଏମିତି ଅଛି। ଏଇଟା ଦେଖନ୍ତୁ ଗଣେଶ ଭଗବାନଙ୍କର ଷ୍ଟାଚୁ, ପୁରା ପାହାଡ଼ ଉପରେ ଅଛି। ଏପଟେ ଦେଖନ୍ତୁ କେମିତି ପୁରା ପାହାଡ଼ ପୁରା କେମିତି ଅଛି ଏପଟେ, ପୁରା ବହୁତ ଉପରେ ଅଛି ଏଇଟା ପୁରା। ଏମିତି କିଛି ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଆଗକୁ ସବୁ ଭିଡ଼ିଓ ଦେଖୁଛି, ମାନେ କ'ଣ କ'ଣ ବୁଲିବୁ, କେଉଁ କେଉଁ ଜାଗା କେମିତି ଅଛି ସବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ଏବେ ଓହ୍ଲାଉଛନ୍ତି ପିଲାମାନେ, କୁଆଡ଼େ ଯିବୁ? ମୋ ସାଙ୍ଗମାନେ ଆସିନାହାନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି କେମିତି କେତେ ଉପରେ ଅଛୁ ଆମେ। ଏଇଟା ସବୁ ଝିଅ ଏବଂ ଲାଷ୍ଟରେ ରହିଯାଇଛନ୍ତି। ଓହୋ, ଏବେ ଆସୁଛନ୍ତି ମୋର ରୁମମେଟ୍ ମାନେ ଆସୁଛନ୍ତି। ଓହ୍ଲେଇ ନାହାନ୍ତି ସେମାନେ। ଆଉ ଗୋଟେ ବସ୍ ଆସିଗଲା। ତିନିଟା ବସ୍ରେ ଆମେ ଆସିଛୁ। ଏଇଟା ଗୋଟେ ବସ୍, ସେଇଟା ଗୋଟେ ବସ୍, ସେଇଟା ଗୋଟେ ବସ୍। ସେଇଟା ବୋଧେ ଝିଅ ପିଲାମାନେ। ତିନିଟା ବସ୍, ଦୁଇଟା ଝିଅ ପିଲାମାନଙ୍କର ଆଉ ଗୋଟେ ପୁଅ ପିଲାମାନଙ୍କର। ସେଇଟା ପୁଅ ପିଲାମାନଙ୍କର, ଏଇଟା ଝିଅ ପିଲାମାନଙ୍କର। ମାଙ୍କଡ଼ କେମିତି ହେଉଛି। ଏବେ ଆସୁଛୁ ଆମେ ପହିଲା। ଏ ଭାଇ, ପହଞ୍ଚିଗଲି କି?
ନାନୀ, ମାଙ୍କଡ଼ ପଲେଇ ଆସୁଛି।
ହଁ, ମତେ ତ ଡର ଲାଗୁଛି। ମୋବାଇଲ କି ଝିକି ନେବା ଯଦି ଗଲା ମୋର ବ୍ଲଗ। ସମସ୍ତେ ଆମ ଇନଷ୍ଟିଚ୍ୟୁଟ୍ର। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଆମ ଇନଷ୍ଟିଚ୍ୟୁଟ୍ ପିଲା ଝିଅମାନେ ସବୁ ବହୁତ ସାରା ସବୁଆଡ଼େ ପୁରା। ପୁରା କେତେ ଉପରେ ଆମେ ଅଛୁ। ଖରା ଯେ ଖରା କେତେ। ଏଇପଟେ ଏମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଗଣେଶ ଭଗବାନଙ୍କର କେତେ ବଡ଼ ଷ୍ଟାଚୁ ପୁରା। ପଲଉଛି।
ସବସ୍କ୍ରାଇବ କରିଦେବ ଦିଦି ଚ୍ୟାନେଲକେ।
ଭଲସେ କୁହ।
ସବସ୍କ୍ରାଇବ କରିଦେବ ଦିଦି ଚ୍ୟାନେଲକେ। ଦିଦି ବହୁତ ମେହନତ କରୁଛନ୍ତି ଭିଡ଼ିଓ କରିକି। ଆଉ ଭଲସେ ସମସ୍ତେ ସେୟାର ବି କରବ ଆଉ ଲାଇକ୍ କରବ।
ଆଉ ଦେଖିବ ବି। ଏଇଠି ସମସ୍ତେ କେତେ ବଡ଼ ଷ୍ଟାଚୁ। କେତେ ବଡ଼ ମୂଷା ଲଡୁ କେତେ ବଡ଼। ଦେଖିବ, ମୋବାଇଲ ଫୋବାଇଲ ପଡ଼ିଯାଇଛି।
ପୁରା ଖତରା ହେଇଛି। ଖରା ବହୁତ ହେଉଛି ଫ୍ରେଣ୍ଡସ୍, ମାନେ କିଛି ଦେଖି ହେଉନି କି ଫଟୋ ଉଠେଇ ହେଉନି, କିଛି କରିହେଉନି, ଏତେ ଖରା ହେଉଛି। Thank ଗଡ୍ ପବନ ହେଉଛି ଯେ ମାନେ ଝାଳ ବେଶୀ ହେଉନି।
ଦୁକାନ ଅଛି?
ଏ ଖଟାରା ବସ୍ରେ ଆମକୁ ଆଣିକି ଆସିଛୁ। ଏତେ ସ୍ପିଡ୍ ଗାଡ଼ି ଚଲାଉଛି ମାନେ ପକେଇଦେବ କୋଉଠି। ଚାରିଟା ବସ୍ ଆମର ଆସିଛି ବୋଧେ।
ଦିଦି, ଆମେ ମାରୁତି ବସରେ ବସିକି ପଲାମା ଗଲା ବେଳକୁ।
ଝିଅମାନେ ଦିଟା ନା ତିନିଟା ନା ଚାରିଟା। ହଁ, ମାରୁତି ତ ଏଇ ମାନଙ୍କଟା ବୋଧେ।
ସେ ସାଙ୍ଗରେ ଶେଷଟା।
ହଁ, ଦେଖ ହେଲା, ଦେଖ। କେତେ ଟଙ୍କା ଚାଟ୍ ଆଠ ଦେ।
ये तो
20 20, 10 10 ଲୋ।
50 रुपये, एक 50 रुपये।
ଏ ତମେ ବର୍ଷା ହଉଛି, ତମେ କେନ୍ ଭିତରେ ଶୋଇଛ କି? ଏ ବର୍ଷା ଭୋଗ ଗୋଟେ କରିକି।
ବା, ଏମାନଙ୍କର ମୋବାଇଲ କାଁ ଆସୁଛେ ବେ?
ସବୁ ଆଣିବ। ଏପଟେ ସବୁ ଆମ ପିଲା ସବୁ।
ଶିବ ଠାକୁରଙ୍କ ମନ୍ଦିର। ଏଠି ମିଟୁ କଣ କହୁଛି? ଚଲା नहीं जा रहा। ହଁ ତ, ସେଇ ସାର୍ ମାନେ ପଳେଇ ଆସିଲେ। ଏଇଟା ତ ପୁରା।
ସାର୍ ମାନେ ଫଟୋ ଉଠୁଛୁ। ଓହୋ, ମନ୍ଦିର ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ମାନେ ଆନ୍ଧ୍ରା ମନ୍ଦିର।
రితు, రితు,
ଏ ଭାଇ,
రితు, ఓం దగ్గరికి వెళ్దాం రా. బొమ్మలు కొనుక్కున్నా.
ମନ୍ଦିର କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆହୁରି କେତେ ଉପରେ ଅଛି ପୁରା ମନ୍ଦିର। ହେ ପ୍ରଭୁ, Video allow or not? Madam, mobile allowed or not? ହଁ, ଏଇଟା ସିନ୍ଦୁର କାଁ ଦେଇଛ? ଏବା ଏଇଟା ମାଡ଼ି କରି ଯାଉଛନ୍ତି। ବା ଏଇନା ଗୋଟେ ଅଲଗା ଷ୍ଟାଇଲ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ଷ୍ଟାଇଲ୍ ମାନେ ମନ୍ଦିର। ଏଠି ସବୁ ସିନ୍ଦୁର ଏସବୁ ଦେଇଛନ୍ତି, ହନୁମାନଙ୍କ ସିନ୍ଦୁର ସବୁ। ଆମେ ତ ପଢ଼ିପାରୁନୁ ତା ଉପରେ କ'ଣ ଲେଖା ହେଇଛି। ମୋବାଇଲ ଆଲାଉ କି ନାହିଁ ବି ମୋତେ ଜଣା ନାହିଁ। ମାଙ୍କଡ଼ ନେଇଯିବ ମୋବାଇଲ।
ହାଲିଆ ଲାଗିଗଲାନ।
ବହୁତ ହାଲିଆ ଲାଗୁଛି ପୁରା। ଏ ମୋବାଇଲ ଆଲାଉ ତ? ହଁ, ହେ ପ୍ରଭୁ, ହେ ପ୍ରଭୁ। ଓ
ତ ଲାଇନ୍ ଲମ୍ବା ଯାସ।
ମତେ ଛାଡ଼ିଦିଅ ଏମାନଙ୍କର ପାଖେ। ଲାଇନ୍ ଲଗା ହଉଛି ପୁରା। ବାହାରିକିରି ହାଲିଆ ଲାଗଲା। ହଁ ରେ, ଚାଲ। ଏମିତି ମନ୍ଦିର ପୁରା।
ପୁରା ରାଉଣ୍ଡ ରାଉଣ୍ଡ। ଦର୍ଶନ ପାଇଁ ଆମେ ଯାଉଛୁ ଫ୍ରେଣ୍ଡସ୍ ଏବେ। ବଢ଼ିଆ ସିଷ୍ଟମ୍ ଅଛି ପୁରା। ଏ ବା ମାର୍ସରେ ଦେଖିକରି କୁକୁରଟା ଶୋଇଛି ମନ୍ଦିର। ସବୁ ଲାଇନ୍ ଲାଗିଛନ୍ତି।
ପିଲାମାନେ ବି
ଗୋଡ଼ ଦୁଖେଇଗଲା। ଏ ଟିକାଟେ ଲଗେଇକିରି 15 ଟଙ୍କା ନେଲା। କାକେ ଲଗେଇ ହେଲ? ସେ ଲଗେଇଦେଲା ବୋ, ମୁଇଁ ନାଇଁ ଜାଣିପାରି। ମୁଇଁ ଭାବିଲି ଫ୍ରିରେ ଲଗେଇଦେଲା, ଫେର ପଇସା ନେଲା। କରବ ଲଗେଇ ସାରିଲି। ଲାଇନ୍ ଲାଗିଛୁ, ଦେଖନ୍ତୁ କେତେ ପୁରା।
ଦେଖ ଟିକେ ତମେ।
ଆମ ପିଲାମାନେ ସବୁ ଆସୁଛନ୍ତି ପଛରେ। ଫଟୋ ଉଠା ସବୁ ସରିଗଲାଣି। ଏମାନେ ସବୁ ଆମ ଇନଷ୍ଟିଚ୍ୟୁଟର ପିଲା। ସବୁ ଅଧା ଉପରକୁ ଯାଇଛନ୍ତି। ହଁ? ଆମକୁ ଦେଇଦେଲା ପଇସା।
ଲୋକମାନଙ୍କୁ ଟିକେ ଦେଖେଇ
ଏମାନେ ଆନ୍ଧ୍ରପ୍ରଦେଶର। ଫଟୋ ଉଠଉଛନ୍ତି। ଆଣ୍ଟି ଦେଖିବି ରହିଲ, କାଣା ଅଛି ଗୋ?
ଖାଲି ସେ ଉଇ ହୁଙ୍କା ଅଛି ସେ ଉପରେ।
ଉଇ ହୁଙ୍କା ଦେଖିଯିମା ପରେ ନନ୍ଦିନୀ। ହଁ, ସାପ ଅଛି। ଓହୋ, ସାପ ହୁଙ୍କା ଅଛି। ଏ ବାଇଟା କେତେ ବଡ଼ ଗଛ ଦେଖନ୍ତୁ। ଏଇ ଗଛଟା କେତେ ବଡ଼ ହେଇଛି। କୋଉ ଗଛ ଯେ ମୁଁ ଜାଣିନି ତା ନାଁ। ଓହୋ। ୱାଓ, ସିନେରୀ କେତେ ସୁନ୍ଦର। ଆମର ଇନଷ୍ଟିଚ୍ୟୁଟର ଛୁଆ ଏକା ଛାଇ ଯାଇଛୁ। ଗୁଡ଼ି ବାଲ ମାନେ ଗୁଡ଼େ ଲାଗୁଛି ଗା। ଓହୋ, ହାଲିଆ ହେଇଗଲି। ଏ ଅଟକ। ତାର ଭିତରେ ବି ମାକଡ଼ ଅଛି କି? କେତେ ଉପରେ ଆମେ ପୁରା, କେତେ ଉପରେ ଅଛି। ତାର ଛୁଆକେ କେନ୍ତା ଧରିଛି ସେ। ଉଇ ହୁଙ୍କା କେନ ଅଛି ପୁରା।
ଏ ବଣ୍ଟି, ଏଟା ଗୋଟେ ଉଠା, ମାକଡ଼।
ବଢ଼ିଆ ଆସୁଛି। ଆଉ ଫ୍ରେଣ୍ଡସ୍, ଆମେ ପୁରା ହାଲିଆ, ମାନେ ପୁରା ବହୁତ ଏତେ ପାହାଡ଼ ଚଢ଼ିକି ପୁରା ଗୋଡ଼ ହାତ ବିନ୍ଧିଲାଣି। ଆମେ ଏଠି ବସିଛୁ। ଆଉ ଏଇଟା ଆମ ପିଲାମାନେ ସବୁ ଫଟୋ ଉଠାଉଛନ୍ତି ଏଠି। ଦେଖନ୍ତୁ। ଏପଟେ ପୁଣି ଆମ ଇନଷ୍ଟିଚ୍ୟୁଟର ଅଛନ୍ତି ପିଲାମାନେ। ଏଠି ପୁରା ଆମେ 300 ପିଲା କି କେତେ ଅଛୁ ପୁରା। ହିତେଶ, ହିତେଶ, ସେ ଦେଖବାର ସେ କାଁ କରୁଛେ? ସେ ମିମିକ୍ରି କରୁଛନ୍। ଓଇ। ହଁ, ଦେଖ, ହାय କରେ, ହାय ହାय। ଉଠ ଉଠ।
ନାଇଁ ନାଇଁ ନାଇଁ।
କୁଛ।
ନାଇଁ ନାଇଁ।
ଦେଖ ତ କେମିତି କରୁଛେ।
ନାଇଁ।
ପଇସା କମାଇବା। କେଡ଼େ କେଡ଼େ ଛୁଆମାନେ ଦେଖନ୍ତୁ ଫ୍ରେଣ୍ଡ।
ନାଇଁ ଦେଖ।
ପଇସା କମାଉଛନ୍ତି। ପଇସା ପାଇଁ ଟିକେ ଜବରଦସ୍ତି ଦେଇ ଦଉଛନ୍ତି ଆଉ ପଇସା ମାଗୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଜବରଦସ୍ତି ଟୀକା ଲଗେଇକି ଏମାନେ ପଇସା ମାଗୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ସାର୍ ମାନେ ସମସ୍ତେ। ଏପଟେ ମୋ ସାଙ୍ଗମାନେ, ସେପଟେ ସବୁ ଆମ ପିଲା ସବୁ ଅଛନ୍ତି ଆମ ଇନଷ୍ଟିଚ୍ୟୁଟ୍ର, ସେ ଉପରେ ବି। ଆଉ ଫ୍ରେଣ୍ଡ, ଏଇଟା ହେଲେ ଆମ ସାର୍, ସେ ଯେଉଁ ହେଉଛନ୍ତି ଓନର୍ ଏଇ ଇନଷ୍ଟିଚ୍ୟୁଟ୍ର, ରୟାଲ କୋଚିଂ ଇନଷ୍ଟିଚ୍ୟୁଟ୍ ସମ୍ବଲପୁର। ଏଇ ଇନଷ୍ଟିଚ୍ୟୁଟ୍ରେ ମୁଁ ବିଏଡ଼୍ କରିଥିଲି। ଆଉ ବହୁତ ବଢ଼ିଆ, ବହୁତ ମାନେ ଆପଣମାନେ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଡିଟେଲ୍ସ ଅଛି। ଆଉ ଆପଣ ଆଡ଼ମିସନ୍ କରିବା ପାଇଁ ଚାହିଁଲେ କରିପାରିବେ। ନା ପାଶରେ ଗଲି ନା।
ନା କାଣା ନୁହେଁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଓ ଭାଇ, ଇଆଡ଼େ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣ ତ ମାନେ ଦେଖିଥିବେ ୟାଙ୍କୁ ତ ଭିଡ଼ିଓରେ, ଇଏ ବହୁତ ଫେମସ୍। ମୁଇଁ ବାକି ସମ୍ବଲପୁରୀରେ ନାଇଁ ବନାବାର ହେଲା, ମୁଇଁ କଟିଆରେ ବନଉଛି। ଆଉ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଯେଉଁ ନମ୍ବର ମୁଁ ଦେଇଛି, ଆଉ ଆଡ଼ମିସନ୍ ଆପଣମାନେ କରିପାରିବେ। ଖାଇବା, ରହିବା ସବୁ ପ୍ରକାର ସୁବିଧା ଅଛି। ମୁଁ ତ ମୋର 2 ବର୍ଷର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏଇ ଇନଷ୍ଟିଚ୍ୟୁଟ୍ ସହିତ, ଏଇ ସାର୍ମାନଙ୍କ ସହିତ। ବହୁତ ବଢ଼ିଆ ସେ ସେମାନେ ମାନେ ଦାୟିତ୍ୱରେ ସବୁ କରାନ୍ତି। ଏବେ ତ ମୋର ଫୋର୍ଥ ସେମ୍ ସରିଯାଇଛି। ଯିଏ ବି ଯଦି କରିବାର ଅଛି ଆଡ଼ମିସନ୍, ତାହେଲେ ସିଓର ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଭିଜିଟ୍ କରିବେ। ସାର୍ଙ୍କ ଇନଷ୍ଟିଚ୍ୟୁଟ୍ ସମ୍ବଲପୁରରେ ଅଛି ଆଉ ଆଡ଼ମିସନ୍ କରିକି କ୍ଲିୟର୍ କରିବେ। ଉଠଉଛନ୍ତି ପୁରା, କେତେ ଛୁଆ ଦେଖ। ଗ୍ରୁପ୍ ଫଟୋ ଉଠଉଥିଲୁ ଏବେ। ଗ୍ରୁପ୍ ଫଟୋ ଉଠେଇବା ସରିଗଲା ଏବେ। କହିଲି ସିଢ଼ିରେ ଯେ ଏବେ ସବୁ ଯାଇ ସାରିଲେନ ଗା। ସେ ସିଢ଼ିରେ ଉଠାଉ। ପିଲାମାନଙ୍କର ଗ୍ରୁପ୍ ଫଟୋ ଉଠା ଚାଲିଛି। ଇଏ ଗଦା ଗଦା ଅଛନ୍ତି। ଟୀକା ଦେଇକିରି ସେ କେମିତି ହଉଛି? ଟୀକା ଦେଲା ସିଏ, ଆଉ ପଇସା ଦେଇନାହାନ୍ତି ତ ସେ ଫଟୋ ଉଠେଇ ଦେବିନି କହୁଛି। ଏ ପାଖକୁ କାଁ ଦିଶିବ? ଜୟ ମା ସମଲେଇ ହେଲେ ବୋଲତେ। ହଁ, ଜୟ ମା ସମଲେଇ।
RCI କି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ RCI team, ସବୁ ପିଲା ସବୁ, କେତେ ସାରା ଛୁଆ, 300 ପିଲା। ମଝିରେ କୁକୁରଟେ ପଳେଇ। ଏ ବ୍ଲକ। ଏ ଭାଇ ଉଠିଗଲେ। ଫଟୋ ଉଠା ସବୁ ସରିଗଲା ଫ୍ରେଣ୍ଡସ୍। ଏବେ ପୁରା କେତେ ପିଲା ଦେଖନ୍ତୁ, ଆମର ଇନଷ୍ଟିଚ୍ୟୁଟର ହିଁ ସମସ୍ତେ ପୁରା ବହୁତ ସାରା। ଓହୋ, ଗୋଡ଼େ ଗୋଡ଼େ ଏମାନେ ମତେ ଛାଡ଼ିକି ପଳଉଛନ୍ତି ଫ୍ରେଣ୍ଡସ୍, ମୋର ଚିଣ୍ଟୁ ପିଣ୍ଟୁ ଦି ଜଣ। ପଳେଇଲ। ଆସୁଛନ୍ତି ସବୁ। ହେଲା ଆମର ସବୁ ଚାଲିଲା ଆମର, ଆମେ ସବୁ ଯାଉଛୁ ଆଉ ସବୁ ପିଲା ବସିଲେଣି। ଏଇଟା ବୋଧେ ପୁଅମାନଙ୍କର କଣ। ଆଉ ଟିକେ କର ଗା, ପବନ ଟୋଟାଲି ନା ଆସିବା। କାଁ ବୋଇଲ? ଓ, ସଙ୍ଗୀତାସ୍ ୱାର୍ଲଡ।
ସଙ୍ଗୀତାସ୍ ୱାର୍ଲଡ। ତମର ମୋବାଇଲ ଦିଅ, ମୁଁ ସର୍ଚ୍ଚ କରିବି। ଦେଖିବ ସବେ। ସାଉଣ୍ଡ ଟିକେ ବଢ଼ ଆଉ ସମ୍ବଲପୁରୀ ଟିକେ ଲଗାଅ। ଆଉ ଫ୍ରେଣ୍ଡସ୍, ବୁଲାବୁଲି ସରିଲା ସବୁ, ମାନେ ସନ୍ଧ୍ୟା ହେଇଯାଇଥିଲା। ତା ପରଦିନ ଆମକୁ ମାନେ ଆସିବାର ଥିଲା ଘରକୁ, ଟ୍ରେନ୍ ଥିଲା ମର୍ଣ୍ଣିଂ 11ଟାରେ, ତ ଆମେ ପଳେଇ ଆସିଥିଲୁ।
The next morning.
Hi friends, good morning, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏବେ ଆମେ ବାହାରି ଗଲୁଣି, ମାନେ ରେଡ଼ି ହେଇକି ଘରକୁ ଯିବା ପାଇଁ। ଫାଇନାଲି ଏକ୍ଜାମ୍ ଖତମ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ 11ଟାରେ ଆମର ଟ୍ରେନ୍ ଅଛି। ଏମାନଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି ଯିବା ପାଇଁ ଘରକୁ। ଆଉ ଜଣେ ତ ହେଇଯାଇଛି, ସେପଟେ ବସିଛି, ତାର ଦେହ ବହୁତ ଖରାପ ହେଇଯାଇଛି ପୁରା, ମାନେ ଭୋମିଟିଂ ଏମିତି ସବୁ ହେଇଯାଇଛି, ତାର ବହୁତ ଦେହ ଖରାପ। ଆଉ ଏମାନେ ଦୁଇ ଜଣ ବହୁତ ଖୁସି, ମାନେ ଦୁଇ ଜଣ ପୁରା ଖୁସିରେ ପୁରା ଡେଉଁଛନ୍ତି ଖାଲି ଘରକୁ ଯିବା ପାଇଁ। ଆଉ ଆମେ ଯିବୁ, ବାହାରି ଯିବୁ ଏବେ। 11ଟା ଟ୍ରେନ୍ ଅଛି ଗୁଣ୍ଟୁର ଟୁ ୱାଇଜାକ୍, ୱାଇଜାକ୍ ପୁଣି ଟିଟଲାଗଡ଼ ପାଇଁ ଅଛି। ତ ଆମେ ତ କେସିଙ୍ଗାରେ ଓହ୍ଲେଇ ଯିବୁ। ତାପରେ ଟିଟଲାଗଡ଼ରୁ ଆଉ ଗୋଟେ ଅଛି ସମ୍ବଲପୁର ପାଇଁ। ୟେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ ପ୍ୟାକିଂ ହେଇଯାଇଛି। ସବୁ ରୁମ୍ର ହାଲତ କେମିତି, ଆମର ସାମାନ ସବୁ ପ୍ୟାକିଂ ହେଇଯାଇଛି, ସମସ୍ତେ ପୁରା ରେଡ଼ି, ପୁରା ରେଡ଼ି। ତାପରେ ଯିବୁ ଏବେ ଆମେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯିବୁ ଟ୍ରେନ୍ ପାଇଁ, ମାନେ ଆମର 11ଟାରେ ଅଛି, ତ ଆମେ ଏଠୁ 10ଟା 5-10ରେ ବାହାରି ଯିବୁ। ତ ଆମର ଟ୍ରେନ୍ର ନାଁ ହେଲା ପୁରୀ ଗରିବ ରଥରେ ଯିବୁ। ସେଇଠୁ ୱାଇଜାକ୍, ୱାଇଜାକ୍ରୁ ଆଉ ଗୋଟେ କେଉଁ ଟ୍ରେନ୍ ଅଛି ମୁଁ ଜାଣିନି, ମାନେ ଦେଖିନି, ମନେ ନାହିଁ। ହଁ, ନାଇଁ ନାଇଁ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡକୁ ଲାଗୁଥିଲା କି ଏମିତି ଗରିବ ରଥ ବୋଲି କିଛି ଟ୍ରେନ୍ ନାହିଁ ସେ ଭାବୁଥିଲା, କିନ୍ତୁ ଏଇଟା ପୁରୀ ଗରିବ ରଥରେ ଯିବୁ ଆମେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ପ୍ୟାକିଂ ହେଇକି ଯାଉଛୁ ପୁରା, ମାନେ ଜାଗା ହିଁ ନାହିଁ ଟ୍ରଲିରେ, ଟ୍ରଲି ଅଛି, ସରି, ଅଟୋରେ ଜାଗା ହିଁ ନାହିଁ ବିଲକୁଲ ବି। ଏପଟେ ଟ୍ରଲି ଅଛି, ତଳେ ବି କେତେ ସାରା। ଆନ୍ଧ୍ରପ୍ରଦେଶରୁ ମୁଁ ତ ଫରେନ୍ ଆସିଛେ। ଆଉ ଫ୍ରେଣ୍ଡସ୍, ଷ୍ଟେସନ ଆସିଗଲୁ ଆମେ ଏବେ, ଏଇ ଅଟୋରେ ଆସିଲୁ। ଏପଟେ ବି ଆମ ପିଲାମାନେ। 100 भैया, 100, 100
बोले थे, 100 बोला था।
100 बोले थे, 100 बोले थे, 100 ଟଙ୍କା ବୋଲିଥିଲା।
ହଁ, ତ ये तो
100, ସବେ 100, 100।
100 ଦଉଛନ୍।
ଆଉ ଫ୍ରେଣ୍ଡସ୍, ଏବେ ଆମେ କ'ଣ ଫଟୋ ଉଠେଇବୁ।
ତମର ଫ୍ରେଣ୍ଡସ୍ ପଛେ।
ଦେଖନ୍ତୁ, ଏଇଟା ଷ୍ଟେସନ ଆସିଯାଇଛୁ ଆମେ। କେତେ ଅଟୋ, ଖାଲି ଆମ ଛୁଆ, ଗଦା ଗଦା, ଖାଲି ଆମ ଛୁଆ, ଆମ ପିଲା ସବୁ। ଏପଟେ।
ଆମେ ବି ଏখানে ବସିଥିଲୁ ନା।
ଗରମ ଲାଗିଲା। ପହଞ୍ଚିଗଲୁ ଏବେ। ଆଉ ଫ୍ରେଣ୍ଡସ୍, ତାପରେ ଆମେ ଗୁଣ୍ଟୁରରୁ ୱାଇଜାକ୍ ପହଞ୍ଚି ଯାଇଥିଲୁ, ମାନେ ରାତି 8ଟା 8:30 ବେଳକୁ। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ୱାଇଜାକ୍ ପହଞ୍ଚି ଯାଇଥିଲୁ ରାତି 8ଟାରୁ 8:30 ଭିତରେ। ୱାଇଜାକ୍ରେ ଓହ୍ଲେଇକି ତାପରେ ଆଉ ଗୋଟେ ଟ୍ରେନ୍ ଥିଲା, ତାପରେ ସେଇ ଟ୍ରେନ୍ରେ ଆମେ ବସି ଯାଇଥିଲୁ। ମାନେ ଏବେ ଏଇଟା ଓହ୍ଲେଇ ସାରିଛୁ ସମସ୍ତେ। ଆଉ ମୋ ଫ୍ରେଣ୍ଡର ଦେହ ବହୁତ ଖରାପ ଥିଲା, ତ ମୁଁ ବି ବହୁତ ଟେନସନ୍ ଥିଲି। ତ ମୋ ହଜବେଣ୍ଡର ଫ୍ରେଣ୍ଡ ସେଠି ରହୁଥିଲେ, ତ ସିଏ ଡିନର୍ ନେଇକି ଆସିଥିଲେ ଆଉ ଫ୍ରୁଟ୍ସ କିଛି, ତ ସିଏ ଖାଇଲା, ତାପରେ ଟିକେ ତାକୁ ଭଲ ଲାଗିଥିଲା। ଫିର୍ ବି ବହୁତ ସିରିୟସ୍ ଥିଲା ସିଏ, ତା ଦେହ ଦେଖନ୍ତୁ କେମିତି ହେଇଯାଇଛି।
The next morning.
ଆଉ ନେକ୍ସଟ ଡେ ମର୍ଣ୍ଣିଂ 3ଟା 3:30ରେ ଆମେ ଏଇଟା ପହଞ୍ଚି ଯାଇଥିଲୁ ଆମ କେସିଙ୍ଗା ମାନେ ଷ୍ଟେସନ୍। ଆଉ ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି ଫ୍ରେଣ୍ଡ। ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Bye bye.